ସରକାର କେବଳ 3 ବର୍ଷରେ ଆଦିବାସୀ ଜିଲ୍ଲାମାନଙ୍କୁ ପାଖାପାଖି 4-5ଟି ମାତ୍ର ଆଦିବାସୀ ଜିଲ୍ଲାକୁ 1780 କୋଟି ଟଙ୍କା ଦେଇଛନ୍ତି। ଆଉ ବିକାଶ ଏତେ ମାତ୍ରାରେ ହେଇଯାଇଛି ଯେ ଗର୍ଭପାତ ହେଇ ତାର ରକ୍ତନାଳ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁ ସୁଧାଂଶୁ@8। ଆଜିର ପ୍ରସଙ୍ଗ ରଖିଛୁ ବିକାଶର ଗର୍ଭପାତ। କିନ୍ତୁ ଏ ଚିତ୍ର କ'ଣ ବୟାନ କରୁଛି? ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗୋବୁଲିଗୁମା ଗାଁ। ଏଠି ପାଖାପାଖି 60ଟି ପରିବାର ରହୁଛନ୍ତି। ଏ 60 ପରିବାରରୁ ଜଣେ ହେଲେ କେହି ପାଠ ପଢ଼ିନାହାନ୍ତି। ଆଜିକି 7 ଦଶନ୍ଧି ହେଇଗଲା ବା 70 ବର୍ଷ ହେଇଗଲାଣି, ଏଠି ଜଣେ ମାତ୍ର କୌଣସି ବ୍ୟକ୍ତି ପାଠ ପଢ଼ିନାହାନ୍ତି। ଆଉ ଇଏ ଯାଜପୁର ଜିଲ୍ଲା ନଗଡ଼ାର ଧରମ ବାପା ଗାଁ। ଏଠି ଦେଖନ୍ତୁ ଏ ଚିତ୍ର, ବିକାଶ ଯେଉଁ ଗର୍ଭପାତ ଆଜି ପ୍ରସଙ୍ଗ ରଖିଛି। ଆପଣ ବିଶ୍ୱାସ କରନ୍ତୁ, ଇଏ ହେଉଛି ଆମ ରାଜ୍ୟର ଚିତ୍ର। ଯେଉଁ କୋରାପୁଟ ଜିଲ୍ଲାକୁ ନେଇ ଅନେକ ସମୟରେ ଯେଉଁ କୋଟିଆରେ ମଧ୍ୟ ଆନ୍ଧ୍ର ପ୍ରବେଶ କରୁଥିଲା, କାହିଁକି ଆନ୍ଧ୍ର ପ୍ରବେଶ ନ କରିବ ଯଦି ଏରକମ ଲୋକମାନେ ଏଠି ଖାଇବା ପାଇଁ ପାଇବେନି? ଏଭଳି ଚିତ୍ରରେ ଦେଖନ୍ତୁ, ଏମାନେ ପାଠ ପଢ଼ିବା ପାଇଁ ସେ ଗାଁରେ ଗୋଟାଏ ହେଲେ ସ୍କୁଲ ବି ନାହିଁ। 30-40ଟି ଛୁଆ ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଇଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁରର ଗୋବଲିଗୁମା ଗାଁ। ଏଠି କେବଳ ଛୁଆମାନଙ୍କୁ ମାସରେ ଗୋଟିଏ ଛୋଟିଆ ଅଣ୍ଡା, ପାରା ଅଣ୍ଡା ଗୋଟେ ଦିଆଯାଉଛି, ଛତୁଆ ଗୋଟେ ପ୍ୟାକେଟ୍ ଦିଆଯାଉଛି। ଏଇ ହେଉଛି ଏ ଛୁଆମାନଙ୍କର ଖାଦ୍ୟ। ଏମାନଙ୍କର କୌଣସି ଟଙ୍କାଟିଏ ବି ରୋଜଗାର ନାହିଁ, କେବଳ ପୋଡ଼ୁ ଚାଷ କଲେ ହିଁ ଏମାନେ ବଞ୍ଚନ୍ତି। କିନ୍ତୁ ସରକାରଙ୍କର ଯେଉଁ ଅଛି ଯୋଜନା, ଚାଉଳ ଗଣ୍ଡାକ ପାଇଁ ଭତ୍ତା କିଛି ଲୋକ ପାଉଛନ୍ତି, ସେଇଥିରେ ଏମାନେ ଚଳୁଛନ୍ତି। ଇଏ ହେଉଛି ଓ ରାଜ୍ୟର ବିକାଶର ଗର୍ଭପାତ ହେଇଛି। ଅନେକ ସମୟରେ ସରକାର କୁହନ୍ତି, ଆମେ ଆଦିବାସୀମାନଙ୍କ ପାଇଁ ଅନେକ ଯୋଜନା କରିଛୁ, କେନ୍ଦ୍ର ସରକାର ପୁଳା ପୁଳା ଅର୍ଥ ଦେଉଛନ୍ତି, ଆମ ରାଜ୍ୟ ସରକାର ମଧ୍ୟ ଡିଏମ୍ଏଫ୍ ଫଣ୍ଡରୁ ବହୁତ ଟଙ୍କା ଦେଉଛନ୍ତି, ସେଇ ଅଞ୍ଚଳରୁ ମଧ୍ୟ ଅନେକ ଟଙ୍କା ଆସୁଛି। କାହିଁକି ସେଇ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ କରିପାରୁନାହାନ୍ତି? କିନ୍ତୁ ଭୋଟ ତ ସରକାର ପ୍ରଚୁର ମାତ୍ରାରେ ପାଉଛନ୍ତି। ଯଦି ଏହାକୁ ସାମ୍ନାକୁ ଆଣିବେ, ସରକାର କହୁଛନ୍ତି ଆମେ ସମସ୍ତଙ୍କ ପାଖରେ ପହଞ୍ଚୁଛୁ, 4.5 କୋଟି ଓଡ଼ିଆଙ୍କର ଦୁଃଖରେ ସରକାରଙ୍କର କଲିଜା ଫାଟି ଯାଉଛି। ଇଏ 4.5 କୋଟି ଲୋକଙ୍କ ଭିତରେ ଅଛନ୍ତି ନା ଆଙ୍କୁ 4.5 କୋଟି ବାଦରେ ସରକାର ଗଣତି କରିଛନ୍ତି? ଇଏ ହେଉଛି ଆମର ପ୍ରଶ୍ନ। ସରକାରଙ୍କର ଯେଉଁ ଗଣମାଧ୍ୟମ ମାନେ ଅଛନ୍ତି, କାହିଁକି ଏ ଚିତ୍ରକୁ ଦେଖାଉନାହାନ୍ତି? ଏଥିରେ ଆକୁ ଦେଖାଇଲେ ସରକାରଙ୍କର କିଛି ଲସ୍ ହେଇଯିବନି କି ସରକାର ବଦନାମ ହେବେନି? କମ୍ ସେ କମ୍ ଏମାନଙ୍କୁ ସରକାର କିଛି ସାହାଯ୍ୟ କରିପାରିବେ। ସେଇ ଅଞ୍ଚଳ ବିଧାୟକ କ'ଣ କରୁଛନ୍ତି? ବିଧାନସଭାରେ ଆସିକି ବସି ଯାଉଛନ୍ତି ଧଳା ଚକଚମକ ଡ୍ରେସ୍ ପିନ୍ଧିକି। ପଦେ ଆଜି ପର୍ଯ୍ୟନ୍ତ ବିଧାନସଭାରେ ସେଇ ଅଞ୍ଚଳ ବିଧାୟକ କହିପାରିଲେନି କି ମୁହଁ ଖୋଲି ପାରୁନାହାନ୍ତି। କିନ୍ତୁ ଆଦିବାସୀମାନଙ୍କ ଲଢ଼େଇ କରିବା ପାଇଁ ବିଧାୟକ ହୋଇଯାଉଛନ୍ତି ଆଦିବାସୀ ଟ୍ରାଇବାଲ ନେତାମାନେ। ଇଏ ହେଉଛି ଆମ ରାଜ୍ୟର ବିକାଶର ଗର୍ଭପାତ। ଯେତେବେଳେ ଇଏ କୋରାପୁଟ ଜିଲ୍ଲା ଖାଲି ନୁହେଁ, ଇଏ 37 ଡଙ୍ଗରିଆ କନ୍ଧଙ୍କ ଗୋଟିଏ ଗାଁକୁ ଆମେ କହୁନୁ, ପୁରା ଯଦି ଦେଖିବା କୋରାପୁଟ ଜିଲ୍ଲାରେ ପାଖାପାଖି 10ରୁ 12 ହଜାର ଏମିତି ପରିବାର ଅଛନ୍ତି, ଯେଉଁମାନେ ନା ପାଠ ପଢ଼ୁଛନ୍ତି, ନା ପାଣି ବୁନ୍ଦେ ଗାଁରେ ପିଇବା ପାଇଁ ଅଛି, ନା ଆଉ କୌଣସି ସୁଯୋଗ ଅସୁବିଧା ଅଛି। ଖାଲି ଗୋଟାଏ ଗୋଟାଏ ମାସରେ ଅଣ୍ଡା ଦିଆଯାଉଛି। ସେ ଅଣ୍ଡା ଖାଇକି ଛୁଆ ଗୁଡ଼ା ପୁରା ହୃଷ୍ଟପୃଷ୍ଟ ଅଛନ୍ତି। ଇଏ ହେଉଛି ତାର ଚିତ୍ର, ଯେଉଁ ଓଡ଼ିଶା ନଗଡ଼ା ପାଇଁ ସାରା ଦେଶରେ ନାଁ କରିଲା, ଜାତୀୟ ଗଣମାଧ୍ୟମ, ଆନ୍ତର୍ଜାତୀୟ ଗଣମାଧ୍ୟମରେ ବଡ଼ ବଡ଼ ଫଟୋ ବାହାରିଲା। ଦଉ ଦାନ ମାଝି ପାଇଁ ସାରା ବିଶ୍ୱ ଆମକୁ ଚିହ୍ନିଲା। ଆଜି ସେଇଭଳି ଘଟଣା ଦେଖନ୍ତୁ ଏ ଚିତ୍ରକୁ। ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଯେତେବେଳେ ବିକାଶ ବିକାଶ କହିକି ଆମ ନେତାମାନେ ଡେଙ୍ଗୁରା ପିଟି ଛାତି ଫଟା ଚିତ୍କାର କରନ୍ତି, ଆମକୁ ଭାରି ଖୁସି ଲାଗେ, ଯାହା ହଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ସମୟ ନମ୍ବର ୱାନ୍ ହେଉଛନ୍ତି। ଯଦି ଏ ପିଲାମାନେ ପଚାରିବେ ଆମ ମୁଖ୍ୟମନ୍ତ୍ରୀ କେତେ ନମ୍ବର, ଆମେ କ'ଣ ହିସାବ ଦେବା? ନିଶ୍ଚୟ ଆଜିକାଲି ଆଉ କେହି ମୂର୍ଖ ନାହାନ୍ତି। ଏମାନେ ମଧ୍ୟ ଆଗକୁ ପାଠ ନ ପଢ଼ିଲେ ବି ଚାଲାକ ଅଛନ୍ତି। ଯେତେବେଳେ ପ୍ରଶ୍ନ କରିବେ ମୁଖ୍ୟମନ୍ତ୍ରୀକୁ, ଆପଣ କେଉଁ ହିସାବରେ ନମ୍ବର ୱାନ୍, ସେତେବେଳେ ଉତ୍ତରକୁ ସମସ୍ତେ ଆପଣମାନେ ଶୁଣିବେ। ଶୁଣନ୍ତୁ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଦି ଡଙ୍ଗର ପାତ୍ର ମାରି ତ ଖାଉଛୁ ଆଜ୍ଞା, ଆର୍ କିସଟା ଖାଇବୁ ତ? ଆରେ ମାଣ୍ଡିଆରେ ସୁଆଁ ଭାତ।
ମାଣ୍ଡିଆ ଅଣ୍ଡା।
କିଛି ନାହିଁ ଗୁରୁ, ହେଲେ ମାଣ୍ଡିଆ ଅଣ୍ଡା ଆଗା ଆର୍ କୋସଲା ଭାତ, ବେଡ଼ା ବି ନାହିଁ। ତାପରେ କାଇସେ ବେଡ଼ା ତ କାଇସେ ସରକାର ଦେବା, ସେ 2 ଟଙ୍କିଆ ଟଙ୍କା ଚାଉଳ ଖାଉଛୁ ବୋଲ, ଆର୍ କିଛି ନାହିଁ ବୋଲ। ଆମର ଗାଁରେ କାଇସେ ରାସ୍ତା ନାହିଁ, ତାପରେ କାଇସେ ଶିଶୁ ରାସ୍ତା ନାହିଁ, ଆର୍ ଇନ୍ଦିରା ଆବାସ ନାହିଁ।
ତାପରେ ଅଙ୍ଗନବାଡ଼ି ଘର ନାହିଁ ବୋଲ ହେଲା। ହେଇ ସ୍କୁଲ ମିଶା ନାହିଁ ଗୁରୁ।
ସ୍କୁଲ ନାହିଁ?
ସ୍କୁଲ ନାହିଁ।
ଗଲି ଗମା ଆମେ 37 ଘର ଅଛନ୍ତି ସାର୍।
କି କି ଲୋକ ରହୁଛ?
କାଲି ଆଦିବାସୀ। କିଛି ଅସୁବିଧା, ସବୁ ସୁବିଧା ନାହିଁ ସାର୍।
ହେଁ?
ସବୁ ସୁବିଧା ନାହିଁ, ଆମର ଅସୁବିଧା।
ଅସୁବିଧା ମାନେ?
ପାଣି ଅସୁବିଧା ହେଲେ ଘରକୁ ରାସ୍ତା କଟେଇ ସୁବିଧା ନାହିଁ। ଡେଲିଭରି ବି ପଇସା ଏ ମାଇକିନା ମାନଙ୍କୁ ଦିଦି ବି ଆମ୍ବୁଲାନ୍ସ ବି ଆସୁ ନାହିଁ, ରାସ୍ତା ଟୋଟାଲ ଆସୁନାହିଁ। ହେଲେ ଇନ୍ଦିରା ଆବାସ ଗୋଟେ ନାହିଁ। ହେଲେ ପିଇବା ପାଣି ମିଶା କହିଲି, ସେଟା ମିଶା ନାହିଁ ଆକା। କରେଣ୍ଟ ନାହିଁ, ଆରେ ଇନ୍ଦିରା ଆବାସ ନାହିଁ, ଆରେ ଭବିଷ୍ୟର ସବୁ ସ୍କୁଲ ବି ନାହିଁ।
ସ୍କୁଲ?
ଅଙ୍ଗନବାଡ଼ି ବି ସେ ବି ଆମକୁ ପତା ନାହିଁ କି ତାର ହାତରେ ଆମେ ଯାଉ ନାହିଁ ପଡ଼ିଲା ପରା। ଓଇ ଅଛୁ ତ, ଆରେ ସେ ତ ନାହିଁ, କିଛି ନାହିଁ ସାର୍। ଧନୀ ଲୋକ କିଛି ଧନୀ ଲୋକ ନାହିଁ।
ହୁଁ।
ହେଲେ ଇନ୍ଦିରା ଆବାସ ଘର ବୋଲେ ମିଳୁ ନାହିଁ ପରେ କିଛି କରବାର ଅଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଇଏ ଥିଲା କୋରାପୁଟ ଜିଲ୍ଲାର ଯେଉଁ ଦଶମନ୍ତପୁର ବ୍ଲକ ଗୋବଲିଗୁମା ଗୋଟାଏ ଗାଁର କଥା ମୁଁ ଆପଣଙ୍କୁ ଦେଖେଇଲି। ଏଭଳି ଅନେକ ଗାଁ, ପାଖାପାଖି 70ରୁ 80 ଗାଁ ରହିଛି। ପାଖାପାଖି 7000 ଲୋକ ଏଇଭଳି ଅବସ୍ଥାରେ ପଡ଼ିଛନ୍ତି। ଇଏ ହେଉଛି ଆମ ଆଦିବାସୀ ବହୁଳ କୋରାପୁଟ। ଅନେକ ସମୟରେ କୋଟିଆକୁ ଆସିକି ଆନ୍ଧ୍ର ପଶିଯାଉଛି, ସେଠି ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି। ଇଏ ବୟାନ କରୁଛି ଲୋକମାନେ କିଭଳି ଭାବରେ ସରକାରଙ୍କ ଉପରେ ବିତୃଷ୍ଣା ଭାବ ଦେଖାଉଛନ୍ତି, କାହିଁକିନା ଏମାନଙ୍କ ପାଖରେ ମୁଖ୍ୟ ଖାଇବା ପାଇଁ ନାହିଁ, ରହିବା ପାଇଁ ନାହିଁ, ଘର ଖଣ୍ଡେ ଦେଇନାହାନ୍ତି ଏମାନଙ୍କୁ। ପିଇବା ପାଣି କଥା ଦୂର ଥାଉ, ସ୍କୁଲକୁ ମାରଗୁଲି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣମାନଙ୍କ ପାଇଁ ପୁରା ଅପଡ଼େଟ୍ ନ୍ୟୁଜ୍ ସବୁ ଶୈଳୀ ସବୁ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛି, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଫୋକସ୍ ପ୍ଲସ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ପୁରା ଦିନ ଯାକର ଅପଡ଼େଟ୍ ଖବର ଦେଖନ୍ତୁ। ରହିଲି।